Bloody idiot! ତୋର ସାହସ କେମିତି ହେଲା ମୋ ପରିବାର ଲୋକଙ୍କ ଉପରେ ଖରାପ ନଜର ପକେଇବା ପାଇଁ?
Stop it! ଘରର ଗେଷ୍ଟ ସିଏ, ତାଙ୍କୁ ମାରୁଛୁ କାହିଁକି?
Bloody idiot! ନନ୍ଦିତାଙ୍କ ଉପରେ ଖରାପ ନଜର ପକାଉଛି। ଛି! ୟାକୁ ମୁଁ ଛାଡ଼ିବିନି।
Sir, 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 ଆପଣ ମୋତେ ଭୁଲ ବୁଝୁଛନ୍ତି ସାର୍। ଦେଖନ୍ତୁ, ମୁଁ ନନ୍ଦିତା ମ୍ୟାଡ଼ାମଙ୍କ ସହିତ କିଛି ବି କରିନି, ବରଂ ସିଏ ମୋତେ ଏଠିକି ଡାକିଥିଲେ। ଆଉ ଇଏ ଦେଖନ୍ତୁ, ତାଙ୍କ ନମ୍ବର ବି ମୋତେ ଦେଇଛନ୍ତି, ଦେଖନ୍ତୁ। ମୋତେ ଲାଗିଲା ଆପଣଙ୍କ ଆବସେଣ୍ଟରେ ନନ୍ଦିତା ମ୍ୟାଡ଼ାମ ମୋତେ କିଛି ଗୋଟେ ପରାମର୍ଶ ଦେବାକୁ ଚାହୁଁଛନ୍ତି, ଆଉ ମୁଁ ସେଥିପାଇଁ ତାଙ୍କ ପାଖକୁ ଚାଲି ଆସିଲି। ସରି ସାର୍, ମୋର ବହୁତ ବଡ଼ ଭୁଲ ହେଇଗଲା। ହଁ, ମୋର ବହୁତ ବଡ଼ ଭୁଲ ହେଇଗଲା।
Bloody liar! ଇଏ ମୋ ନନ୍ଦିତାଙ୍କ ନାଁରେ ମିଛ କହୁଛି। ତୋ ଭଳିଆ ଲୋକଙ୍କୁ ମା ସୀତା ବି ପବିତ୍ର ଲାଗନ୍ତି। ମୁଁ ମୋ ନନ୍ଦିତାଙ୍କୁ ବହୁତ ଭଲ ଭାବରେ ଜାଣିଛି, ସେ ଗଙ୍ଗା ଭଳି ପବିତ୍ର। ତୋର ସାହସ କେମିତି ହେଲା, କେମିତି ସାହସ ହେଲା ତାଙ୍କ ସହିତ ଏମିତି କରିବାକୁ? ତୁ କ'ଣ ଭାବିଛୁ ଏମିତି ରେଡିକୁଲସ୍ ଏକ୍ସକ୍ୟୁଜ ଦେଇ ତୁ ମୋଠୁ ଖସିଯିବୁ? ମୁଁ ତତେ ଜମା ବି ଛାଡ଼ିବିନି।
ସରି ସାର୍, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ, ମୋର ଭୁଲ ହେଇଯାଇଛି ସାର୍। ପ୍ଲିଜ୍ ପ୍ଲିଜ୍, ଏମିତି ଆଉ ଭୁଲ କେବେ ବି ହେବନି, ପ୍ଲିଜ୍ ପ୍ଲିଜ୍ ସାର୍।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।